କେରଳ ଛୁଇଁଲା ମୌସୁମୀ ବାୟୁ। ରଜ ପୂର୍ବରୁ ଓଡ଼ିଶା ପହଞ୍ଚିବା ସମ୍ଭାବନା। 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ 9ରୁ 12 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କୁ ଆଶ୍ୱସ୍ତି। ଦେଶଦ୍ରୋହ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ। 1962 କେଦାରନାଥ ନିର୍ଦ୍ଦେଶନାମା ଅନୁଯାୟୀ ସାମ୍ବାଦିକଙ୍କୁ ସୁରକ୍ଷା ମିଳିବା ନେଇ କଲେ ସ୍ପଷ୍ଟ। 2020 ଅକ୍ଟୋବର 6ରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଓଡ଼ିଶା ପାଇଁ ଟିକା ଚ୍ୟାଲେଞ୍ଜ। କୋଭିଡ ମୁକାବିଲା ପାଇଁ କେନ୍ଦ୍ର କିଣିବ 30 କୋଟି ଡୋଜ୍ ଟିକା। ବାୟୋଲୋଜିକାଲ ଇ ପ୍ରସ୍ତୁତ କୋଭିଡ ଟିକାର ଫେଜ୍ 3 ଟ୍ରାଏଲ୍ ଆରମ୍ଭ। କେନ୍ଦ୍ରକୁ ଦେବାକୁ ପଡ଼ିବ 1500 କୋଟି ଅଗ୍ରିମ। ଭୁବନେଶ୍ୱର ଭରତପୁରରେ ଦେଶୀ ମଦ ଭାଟିରେ ଚଢ଼ଉ ବେଳେ ସଂଘବଦ୍ଧ ଆକ୍ରମଣ। ଅବକାରୀ ବିଭାଗର ମହିଳା କର୍ମଚାରୀଙ୍କ ସମେତ 5 ଆହତ। ଗାଡ଼ି ଭଙ୍ଗାରୁଜା, ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଏବଂ ଶ୍ରୀକ୍ଷେତ୍ରରେ ଭଉଁରୀ ଜାତ। ଭୋଗମଣ୍ଡପ ନୀତି ଶେଷ ପରେ ରଥ ଖଳାକୁ ବିଜେ ହେଲା ଆଜ୍ଞାମାଳ। ତିନି ରଥରେ ଡେରାଗଲା ଅଖ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।